Good morning. କ'ଣ କରୁଛନ୍ତି ଆପଣ ସମସ୍ତେ? ଦେଖନ୍ତୁ, ସକାଳୁ ସକାଳୁ ମୋର କାମରେ ପୁରା ବ୍ୟସ୍ତ। ଏନେ ବହୁତ ଟାଇମ୍ ହେଲାଣି, ମାନେ 8ଟା ଖଣ୍ଡ ବାଜିଲାଣି। ଯେହେତୁ ହଜବେଣ୍ଡଙ୍କର ଆଜି ଡ୍ୟୁଟି ମର୍ଣ୍ଣିଂରେ ନାହିଁ, ତ ସେଥିପାଇଁ ମୁଁ ଏନେ ଫାଷ୍ଟ ପ୍ରିପେୟାର କରୁଛି। ଏଠି ଘାଣ୍ଟ କରିବି ଆଉ ଏଠି ଡାଲି ବସେଇଛି, ଘାଣ୍ଟ କରିବି। ବାପା ଘାଣ୍ଟ ଦିନ ନଥିଲେ, ତାପରେ ଆମର ନନଭେଜ୍ ବାରି ପଡ଼ିଥିଲା, ଆମେ ନନଭେଜ୍ କରିକି ଖାଇଥିଲୁ। ବୋଉ ଖାଲି ତାଙ୍କର କ'ଣ ଟିକେ ଅଳ୍ପ ଘାଣ୍ଟ କରିକି ଖାଇଥିଲେ। ସେଥିପାଇଁ ମୁଁ ଭାବିଲି ଆଜି ମୁଁ ଘାଣ୍ଟ କରିବି। ତ କାଲି ରାତିରୁ ସବୁ ଭିଜେଇକି ରଖିଥିଲି ସ୍ପ୍ରାଉଟ୍ସ ଗୁଡ଼ା। ତ ଏବେ ଦେଖନ୍ତୁ, ଆଗେ ଓଉ ଖଟା କରିଦେଉଛି ଆଜି ସିମ୍ପଲ୍। କାଲି ଘାଣ୍ଟ, ଓଉ ଖଟା ଆଉ ଡାଲି କରିଦେଇଛି, ଆଉ କାକୁଡ଼ି ସାଲାଡ଼ ବନାହେବ ଆଉ ପାମ୍ପଡ଼ ବନାହେବ, ଏତିକି। ଏଇଠି ମୁଁ ଓଉ ଖଟା ବନାଉଛି। ତ ଏଠି ଟିକେ ଜଷ୍ଟ ରିଫାଇନ୍ ଦେଇକି ଭୃସଙ୍ଗ ପତ୍ର ପକାଇଦେଲି, ତାପରେ ସୋରିଷ ଫୁଟେଇ ଦେଇଛି। ଏଠି ଓଉକୁ ମୁଁ ଆଗତୁରା ସିଝେଇକି ରଖିଦେଇଥିଲି, ତାକୁ ଟିକେ ଟିକେ ଛେଚି ବି ଦେଇଛି ଅଳ୍ପ ଅଳ୍ପ କରିକି। ଏଇଠି ମୁଁ ଟିକେ ସୋରିଷ ଆଉ ନଡ଼ିଆକୁ ବାଟିକି ଓଉରେ ଦେଇଦେଇଛି। ସୋରିଷ ଆଉ ନଡ଼ିଆ ଏମିତି ବାଟିକି ଦେଲେ ବହୁତ ସୁନ୍ଦର ଲାଗେ ଆଉ ଭଲ ଫ୍ଲେଭର୍ ଆସେ। ଆଉ ଯେଉଁ ଓଉର ଯେଉଁ ମାନେ ଟିକେ ଟିକେ ଯେଉଁ ପାଣି ଝୋଳ ଭଳିଆ ରୁହେ, ସେଇଟା ମୋଟା ରୁହେ ଆଉ ବେଶୀ ପତଳା ରୁହେନି। ଆମକୁ ଆଉ କର୍ଣ୍ଣଫ୍ଲୋର୍ କି ରାଇସ୍ ଫ୍ଲୋର୍ ଦେବା ପାଇଁ ପଡ଼େନି। ଏମିତି ପକେଇକି ମୁଁ ଭଲସେ ଏଠି ମିଶାଇ ଦେବି। ଦେଖନ୍ତୁ, ପୁରା ଆଜି ପୁରା ଦେଶୀ ସିମ୍ପଲ୍ ତରିକାରେ ସବୁ ରୋଷେଇ କରିଥିଲି। ଘାଣ୍ଟ, ଘାଣ୍ଟକୁ ଓଉ ଖଟା, ଓଉ ଖଟାକୁ ଡାଲି, ସାଲାଡ଼, ପାମ୍ପଡ଼। ଏଠି ମୁଁ ଚିନି ଦେଇଦେଲି। ଓଉ ଖଟା ଏମିତି କରିକି ତାପରେ ପାଣି ଦେଇକି
ଘାଣ୍ଟ ପାଇଁ ସବୁ ପରିବା ଗୁଡ଼ା ଭାଜି ଦେଉଛି। ବିନ୍ସ, ଗାଜର, ବାଇଗଣ, କଦଳୀ, ଭଣ୍ଡା, ଘାଣ୍ଟ ତ ଘାଣ୍ଟ ସବୁ ପଡ଼ିବ। ଆଉ ଏତିକି ଭାଜି ସାରିଲେ ପୁଣି ଆଉ
ତାପରେ ଏଠି ଆଉ ବାକି ଥିବା ପରିବାକୁ ତାକୁ ବି ଭାଜିଦେବି। ତାପରେ ଭାଜି ସାରିଲା ପରେ ମୁଁ ତାକୁ ହାଇ ମାନେ ହାଇ ମିଡ଼ିୟମରେ ଗୋଟେ ସିଟି ମାରିଦେଇଥିଲି ପ୍ରେସରରେ। ଏଇଠି ଫୁଟଉଛି। ଏଠି ଚିନି, ଗୋଟା ଗରମ ମସଲା ତେଲରେ ପକାଇ ଦେଇଛି, ଶୁଖିଲା ଲଙ୍କା, ତେଜପତ୍ର ଏଗୁଡ଼ା ସବୁ ପକାଇ ଦେଇଛି। ଭଲସେ ମିଶି ସାରିଲା ପରେ ମୁଁ ଏଠି ରେଡ଼ି ପିଆଜ, କଟା ପିଆଜ ରଖିଥିଲି, ତାକୁ ପକାଇଦେଲି। ପିଆଜ ଟିକେ ଭଲ ଭାବେ ହେଇଗଲେ ତାପରେ ମୁଁ ଆଉ ଯାହା ଆଡ଼୍ କରିବି ଆପଣଙ୍କ ସହିତ ସେୟାର କରୁଛି। ପିଆଜଟାକୁ ମୁଁ ଟିକେ ଭାଜୁଛି। ତାପରେ ଏଇଠି ପିଆଜ ହେଇସାରିଲା ପରେ ମୁଁ ଏଠି ଅଦା ରସୁଣ ପେଷ୍ଟ ଆଉ ଟମାଟୋ ଦେଇଦେଇଛି। ଆକ୍ଚୁଆଲି ଗୋଟେ କଲ୍ ଆସିଥିଲା, ମୁଁ ସେଠି କଥା ହେଉଥିଲି ତ ଆଉ ଭିଡ଼ିଓ ମାନେ ପକାଇ ପାରିଲିନି। ମୁଁ ଅଦା ରସୁଣ ଆଉ ତା ସାଙ୍ଗରେ ଟିକେ ନଡ଼ିଆ ଖଣ୍ଡ ତାକୁ ମିକ୍ସ କରିଥିଲି। ବେଶୀ ମାନେ ପୁରା ଗ୍ରାଇଣ୍ଡିଙ୍ଗ କରିନଥିଲି, ଦରଦର ଯେମିତି ଛେଚିଲେ ମସଲାଟା ଯେମିତି ରୁହେ, ବାସ୍ ଏମିତି ଅଳ୍ପ ଟିକେ ସମୟ ଖାଲି ଘୋରେଇ ଦେଇଥିଲି। ରସୁଣ, ଅଦା ଆଉ ନଡ଼ିଆ ତିନିଟାକୁ ଘୋରେଇ ଦେଇଥିଲି, ସେଇଟା ପକାଇଦେଲି। ମୁଁ ଟମାଟୋ ବି ଟିକେ ଦେଇଦେଇଛି।
ମୁଁ ଟିକେ ପକେଇ ଦଉଛି କ'ଣ।
ବେଶୀ ଟମାଟୋ ଦେଇନି, କାରଣ ଓଉ ପଡ଼ିଛି। ତ ଏଠି ଦେଖନ୍ତୁ, ଏଠି ଲଙ୍କା, ଜିରା ଆଉ ପାନ ମଧୁରର ଗୁଣ୍ଡ କରିଥିଲି, ଆଉ ସେଇଟା ଦେଇଦେଉଛି ଏବେ।
ସେ ମୁଁ ପଛରେ ଭଏସ୍ କରିଦେବି। ପଛରେ ସାଉଣ୍ଡ କାଟିକି ଆଉ ଭଏସ୍ ଦେଇଦେବି। ଥାଉ ଏ ରାଗ ଫାଗ ହବ ତମ ସବୁ।
ତାପରେ ଏଠି ନଡ଼ିଆ ସବୁ କୋରିକି ରଖିଥିଲି ଆଉ ଟିକେ ଧନିଆ ପତ୍ର ଦେଇଦେଲି। ମୁଁ ମାନେ ଦେଖିବାକୁ ମାନେ ଭୁଲି ଯାଇଥିଲି, ମୁଁ ଯେଉଁ ଯେତେବେଳେ ଆଡ଼୍ କଲି ସବୁ ସ୍ପ୍ରାଉଟ୍ସ ଗୁଡ଼ା।
ହ୍ୟାଲୋ ଏଭ୍ରିୱାନ୍, ଆପଣ ସମସ୍ତଙ୍କୁ ମୋ ଚ୍ୟାନେଲରେ ବହୁତ ବହୁତ ସ୍ୱାଗତ। ଆପଣ ସମସ୍ତେ କେମିତି ଅଛନ୍ତି? ଭଲ ଅଛନ୍ତି ନା? ଭଲରେ ଥାଆନ୍ତୁ, ସୁସ୍ଥରେ ଥାଆନ୍ତୁ। ଆଜି ହେଉଛି ସଟରଡେ। ତ ଏବେ ସବୁ ମାନେ କାମ ସରିଲା। ଟାଇମ୍ ବର୍ତ୍ତମାନ 12ଟା 15 ହେଲାଣି। ବୈଷ୍ଣବୀ ନାହିଁ, ବିଷ୍ଣୁ ଘରକୁ ଯାଇଛି। ବୋଉ ଛାତ ଉପରେ କାମ କରୁଛନ୍ତି, ବାପା ବସିକି ଟିଭି ଦେଖୁଛନ୍ତି। ମୋର ରୋଷେଇବାସ ସବୁ ସରିଗଲା। ଏବେ ମୁଁ ଭାତ ବସେଇକି ଆସିଲି। ଭାବିଲି ଆପଣମାନଙ୍କ ସହିତ ଟିକେ କଥା ହେଇଯାଏ। କାଲି ବ୍ଲଗ୍ ଦେଇପାରିନଥିଲି, କାରଣ ଟିକେ ବିଜି ଥିଲି, ଆଉ କିଛି କ୍ୟାମେରାରେ କ୍ୟାପଚର୍ କରିନଥିଲି, ସୋ ଦେଇପାରିନଥିଲି। ତ ଆଜି ଯାହା ଯେମିତି ହଉ ବନେଇଲି, ଖୁବ୍ ତରତରରେ ବନେଇଲି, ତଥାପି ଛୋଟ ଛୋଟ ତାର କ୍ଲିପ୍ ନେଇଛି, ସେଇଟା ଆପଣମାନଙ୍କ ସହିତ ସେୟାର କରେ। ଯଦି ଫାର୍ଷ୍ଟ ଟାଇମ୍ ପାଇଁ ମୋର ଭିଡ଼ିଓଟି ଦେଖୁଛନ୍ତି, ଚ୍ୟାନେଲଟି ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, କାହିଁକି ମୋର ସବୁଦିନ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣ ସମସ୍ତଙ୍କ ପାଖରେ ପ୍ରଥମେ ପହଞ୍ଚିଯିବ। ତ ଏବେ ମୁଁ ଟିକେ ରେଷ୍ଟ ନେଇଯାଏ। ସକାଳୁ ଉଠିଲା ପାଖରୁ କାମ ଯେ ଆଉ କୁହନ୍ତୁନି। ଟିକେ ରେଷ୍ଟ ନେଇଯାଏ, ପୁଣି ପରେ ଆପଣମାନଙ୍କ ସହିତ କଥା ହେଉଛି। ହାଇ ଫ୍ରେଣ୍ଡସ୍, କ'ଣ କରୁଛନ୍ତି ଆପଣ ସମସ୍ତେ? ଟାଇମ୍ ବର୍ତ୍ତମାନ 8ଟା ବାଜିଲାଣି, 8ଟା ଉପରେ, 8:30 ବାଜିଗଲାଣି। ଆଉ ଆମର ସବୁ ଡିନର ମାନେ ତିଆରି ସରିଛି। ମାନେ ଘାଣ୍ଟ ତରକାରୀ ବହୁତ ସାରା କରିଦେଇଥିଲି, ସେଇଟା ବଳିଯାଇଛି। ଆଉ ମୋ ଦେହ ଟିକେ ଭଲ ନାହିଁ। ସନ୍ଧ୍ୟାବେଳୁ ପୁରା ମାନେ ଶୋଇଥିଲି, କିଛି କାମ କରିନି। ଅଟା ଚକଟିକି ରଖିଦେଇଥିଲି, ବୋଉ ରୁଟି କରିଦେଇଛନ୍ତି। ଆଉ ତରକାରୀ ତ ସକାଳର ଥିଲା, ସେଇଟା ଅଛି। ବେଶୀ ତ କିଛି କାମ ନଥିଲା। ଦେହଟା ଭଲ ଲାଗୁନଥିଲା, ସେଥିପାଇଁ। ବୈଷ୍ଣବୀ ଏଇନେ ଟିଭି ଦେଖୁଛି। ସମସ୍ତେ ଟିଭି ଦେଖୁଛନ୍ତି ବସିକି। ମୁଁ ଏଇନେ ଶୋଇଥିଲି ଆଉ ମୁଁ ଏବେ ଆସିଲି, ଉଠିଲି। ମୁଁ କହିଲି ଟିକେ କଥା ହେଇଯାଏ। ଆଉ କିଛି ତ ଭିଡ଼ିଓ ଆଜି ଠିକ୍ସେ ବନେଇନି, ସେଥିପାଇଁ ଟିକେ କଥା ହେଇଗଲି। ତ ଆଜି ମାର୍କେଟ ଟିକେ ଯିବାର ଥିଲା, ହେଲେ ମାର୍କେଟ ଗଲିନି, ଦେହଟା ଭଲ ଲାଗୁନଥିଲା। ବୈଷ୍ଣବୀ ମାନେ ତା ବାବାଙ୍କ ସାଙ୍ଗରେ ଟିକେ ଯାଇକି ପାଖ ମାର୍କେଟରୁ ବୁଲି ଆସିଲା। ଆଉ ମୋ ପାଇଁ ଚକୋଲେଟ୍, ବରା, ତରକାରୀ ସବୁ ନେଇକି ଆସିଥିଲେ। ସିଏ ତ ଗୁପଚୁପ୍ ଖାଇକି ଆସିଲା, ଆଇସ୍କ୍ରିମ୍ ଖାଇଲା। ଆଉ ଘରେ ଆସିକି ପୁଣି ବରା ତରକାରୀ ଅଳ୍ପ ଟିକେ ଖାଇଲା। ଆଉ ବର୍ଷା ମାନେ ହେଲାନି, କିନ୍ତୁ ବର୍ଷା ଜୋରସେ ଉଠେଇଥିଲା। ଥଣ୍ଡା ଥଣ୍ଡା ପବନ ବି ଦେଇଛି। ମୁଁ ଝରକା ଖୋଲି ଦେଇଛି, ଝରକା ବନ୍ଦ କରିନି, ଝରକା ଖୋଲି ଦେଇଛି। ତ ଜେଜେ ଆଉ ନାତୁଣୀ ଯେଉଁଠି ରହିଯିବେ, ସେ ଘରଟା ପୁରା କମ୍ପିବ। କେତେ ଜୋର ସାଉଣ୍ଡ କରୁଛନ୍ତି ଦେଖନ୍ତୁ, ବ୍ୟାଗ୍ରେ ଶୁଭୁଥିବ କେତେ ଜୋର ଚିଲଉଛନ୍ତି। କବାଟଟା ଟିକେ ଆଉଜି ଦିଅ। ଟିଭି ଦେଖୁଛନ୍ତି, ତା ସହିତ ଆଉ ଜେଜେ ନାତୁଣୀ ଚିଲ୍ଲାଚିଲ୍ଲି ହେଉଛନ୍ତି। ଦେହଟା ମାର୍କେଟ ଟିକେ ଯାଇଥିଲେ ଭଲ ଲାଗିଥାନ୍ତା, କିନ୍ତୁ ଦେହଟା ଯେହେତୁ ଭଲ ଲାଗିଲା, ମୁଁ ନିଜେ ମନା କଲି। କେଉଁ ସେ ଦୁଇ ଜଣ ଗଲେ, ମୁଁ କହିଲି ନାଇଁ, ମୁଁ ଆଉ ଆଜି ଯାଇପାରିବିନି। ଦେହଟା ଜମା ଭଲ ଲାଗୁନି। ମାନେ ଏତେ ଜୋର ଜ୍ୱର ଭଳିଆ ଲାଗୁଥିଲା, ମାନେ ଲାଗୁଥିଲା ମାନେ ନିଦ ଲାଗୁଛି, ଶୋଇଲା ବେଳକୁ ମାନେ ଦେହ କ'ଣ ହେଇଯାଉଛି, ଶୋଇପାରୁନି, ମୁଣ୍ଡ ବୁଲେଇ ଦେଉଛି, ପୁଣି ଟିକେ ଉଠିକି ବସୁଛି। ଏଇଭଳିଆ ଦେହଟା ଭଲ ଲାଗୁନଥିଲା। ଆଉ ମେଡ଼ିସିନ ଖାଇଛି, ଏବେ ଟିକେ ଭଲ ଲାଗୁଛି। ପୁଣି ଦେଖାଯାଉ ସକାଳକୁ ଭଲ ଲାଗୁଛି କି ପୁଣି ଦେହ ଖରାପ ହେଉଛି। କାଲି ମାର୍କେଟ ଯିବାର ଅଛି, ଦେଖାଯାଉ କ'ଣ ହେଉଛି। ବର୍ଷା ପାଗ କଥା କ'ଣ, ବର୍ଷା ହେବ କି ନାହିଁ କ'ଣ। ଯଦି ହେବ ଯିବି, ନହେଲେ ବର୍ଷା ହେଲେ ଆଉ ଯାଇପାରିବିନି। ଆଉ କ'ଣ ଗୋଟେ ପକେଇଲା ଶୁଭିଲା ନା କ'ଣ? ବଦମାସି ହେଉଛି, ତାକୁ ଘର ଭିତରକୁ ଡାକିଦିଅ। ତ ଆଜିର ବ୍ଲଗ୍ଟିକୁ ମୁଁ ଏଇଠି ଏଣ୍ଡ କରିଦେଉଛି, ଆଉ କିଛି ବ୍ଲଗ୍ ବନେଇ ପାରିବିନି। ତ ବୈଷ୍ଣବୀ ଏଇଠି ଆସିଲା। କାହିଁ ଦୁଷ୍ଟ ହେଉଥିଲୁ? ସବୁ ସବୁ ଶୁଭା ଯାଉଥିଲା ଭିଡ଼ିଓରେ, ସବୁ ବନେଇଛି। ଆଉ ସମସ୍ତେ ପଚାରିବେ, କହିବେ କ'ଣ ଏତେ ଜୋର ତୁମ ଝିଅଟା ଏତେ ଜୋର ଚିଲଉଛି। ଜେଜେ ଖା, ପାଟି କରନା। ଏତେ ଜୋର ଚିଲଉଛୁ, ସମସ୍ତେ କହିବେ ଏଇଟା ଏତେ ରାଉଡ଼ିଟା, ଝିଅଟା ହେଇକି ଏତେ ରାଉଡ଼ି କ'ଣ? ଏ କ'ଣ ଇଏ କୋଉ କପଡ଼ା ଗୋଟେ ନେଇ ଆଇଲୁ? ଯା ଯା, ତାକୁ ବାହାରେ ପକା।
ଦେଖ, ମୁଁ ଖେଳୁଥିଲି, ମୁଁ ବ୍ଲଗ୍ସ ଖେଳୁଥିଲି। ଆଉ ମୁଁ ବୋଉକୁ ଡାକୁଥିଲି, ସେ ନେଇକି ପଳେଇଲା।
କିଏ?
ଡାଇନିଂ ଟେବୁଲକୁ।
ସେ ଭ୍ଲଗ୍ସ ଖେଳୁଥିଲା, ତା ବୋଉକୁ ନେଇକି ଦେଖାଉଥିଲା। ବୋଉର ଏତେ ସିରିଏଲ୍ ପ୍ରେମ, ସେ ଦେଖିଲାନି। ସେ ଭ୍ଲଗ୍ସକୁ ନେଇକି ସାଙ୍ଗରେ ପଳେଇ ଆସିଲା, ଦେଖିଲାନି, ସେଇଥିପାଇଁ ସେ ଚିଲଉଥିଲା। ତାହେଲେ ଆଉ କିଛି ବ୍ଲଗ୍ ବନେଇ ପାରିବିନି, ହାତ ଜୋରସେ ବିନ୍ଧା ହେଲାଣି ମୋବାଇଲଟାକୁ ଧରିକି। ତ ଆଜିର ବ୍ଲଗ୍ ଟିକେ ମୁଁ ଏଇଠି ଏଣ୍ଡ କରିଦେଉଛି। ନାଇଁ, ଥାଉ ଥାଉ, ମୋର ଏଣ୍ଡ କରିଦେବି ବ୍ଲଗ୍। ଆଜିର ବ୍ଲଗ୍ଟି ଏଇଠି ଏଣ୍ଡ କରିଦେଉଛି। ଆଶା କରୁଛି ଆପଣମାନଙ୍କୁ ନିହାତି ଭଲ ଲାଗିଥିବ। ମୋ ଘାଣ୍ଟ ତରକାରୀର ଆପଣମାନଙ୍କୁ କେମିତି ଲାଗିଲା, ନିଶ୍ଚୟ କମେଣ୍ଟ କରିକି ଜଣାଇବେ। ଆଉ ଆଜି ପାଇଁ ରହୁଛି, ବାଏ।